ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ସେମି ବେସାର ତରକାରୀ। ତେବେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ସେମି ଗୁଡ଼ିକୁ ଭଲ ଭାବରେ ବାଛି ନେବା। ଏଠି ମୁଁ ଗୋଟେ ସେମି ନେଇଛି। ଦେଖନ୍ତୁ, ଏପରି ଭାବରେ ସେମି ଗୁଡ଼ିକୁ ବାଛି ନେବା। ଆଉ ଗୋଟେ କରିକି ଦେଖାଉଛି। ଏମିତି ପ୍ରଥମ ଆଡ଼ୁ କରି ଭାଙ୍ଗିକି ଟାଣି ନେବା। ଏଥିରେ ଯେଉଁ ଚେର ବାହାରିବ ତାକୁ ଫିଙ୍ଗିଦେବା। ସେମିକୁ ଏମିତି ଖୋଲିକି ଦେଖିବା, କେଉଁଠି ପୋକ ଥିବ ଭଲ ଭାବରେ ଦେଖିନେବା। ଏପରି ଭାବରେ ଦେଖନ୍ତୁ, ମୁଁ ସବୁ ସେମି ଗୁଡ଼ିକୁ ବାଛି ନେଇଛି। ବାଛି ସାରିଲା ପରେ ସବୁ ସେମି ଗୁଡ଼ିକୁ ଭଲ ଭାବରେ ଧୋଇ ନେବା। ମୁଁ ସବୁ ସେମି ଗୁଡ଼ିକୁ ଧୋଇକି ନେଇଛି। ଏବେ ଗୋଟିଏ ପ୍ରେସର କୁକର୍ ନେଉଛି, ସେଥିରେ ଦେଇଦେବା ବଛା ହୋଇଥିବା ସେମି। ଏହାକୁ 2ରୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ସିଝାଇବା। ଏବେ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ କପ୍ ପାଣି। ଏବେ ୟାକୁ 2ରୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ସିଝାଇ ନେବା। ଏବେ ଆମେ ପେଷ୍ଟ ତିଆରି କରିନେବା। ମୁଁ ଏଠି ଧନିଆ ପତ୍ର ନେଇଛି। ପ୍ରଥମେ ଆମେ ଧନିଆ ପତ୍ର ଗୁଡ଼ିକୁ ପେଷ୍ଟ କରିନେବା। କେବଳ ଏଠି ମୁଁ ଧନିଆ ପତ୍ର ନେଇଛି। ଏଥିରେ ଦେବା ହାଫ୍ କପ୍ ପାଣି। ଏବେ ଏହାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଧନିଆ ପତ୍ର ପେଷ୍ଟ। ଏବେ ଆମେ ବନେଇ ନେବା ସୋରିଷ ବେସର ପେଷ୍ଟ। ତା ପାଇଁ ମୁଁ ନେଇଛି ରସୁଣ, 2 ଚାମଚ ସୋରିଷ, 3ରୁ 4 ଛୋଟ ଖଣ୍ଡ ଅଦା। ଏବେ ଏହାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ରେଡ଼ି ହୋଇଯାଇଛି। ଏବେ ଗ୍ୟାସରେ ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇ ଗରମ ହେଲା ପରେ ଏଥିରେ ଦେଇଦେବା 3ରୁ 4 ଚାମଚ ତେଲ। ତେଲ ଗରମ ହୋଇଗଲା ପରେ ଏଥିରେ ଦେବା ହାଫ୍ ଚାମଚ ସୋରିଷ। ସୋରିଷଟା ଫୁଟିଗଲା ପରେ ଏଥିରେ ଦେଇଦେବା ବଟା ହେଉଥିବା ସୋରିଷ ବେସର। ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେ ପର୍ଯ୍ୟନ୍ତ ପାଣିଟା ଶୁଖି ନଯାଇଛି। ଦେଖନ୍ତୁ, ପାଣିଟା ଶୁଖିଗଲାଣି। ଏବେ ଏଥିରେ ଦେଇଦେବା 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଜିରା ଧନିଆ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ସେମି ସିଝା ହୋଇଲା ସମୟରେ ମୁଁ ହାଫ୍ ଚାମଚ ଲୁଣ ନେଇଥିଲି। ଏବେ ମସଲା ଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ମସଲା ଏବେ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ଦେଇଦେବା କଟା ହୋଇଥିବା 2ରୁ 3ଟା ଟମାଟୋ। ଟମାଟୋକୁ ଭଲ ଭାବରେ ମସଲାରେ ମିକ୍ସ କରିନେବା। ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଟମାଟୋକୁ ସିଝିବା ପାଇଁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଟମାଟୋଟା ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଦେଇଦେବା ବଟା ହେଇଥିବା ବାଦାମ ପେଷ୍ଟ 2ରୁ 3 ଚାମଚ। ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଥିରେ ଦେଇଦେବା 1ରୁ 2 ଚାମଚ ପାଣି। ଦେଖନ୍ତୁ, ମସଲାଟା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ଦେଇଦେବା ସିଝା ହୋଇଥିବା ସେମି। ସେମିଟା ଭଲ ଭାବରେ ସିଝିଗଲାଣି। ପ୍ରଥମେ ସେମିଟିକୁ ଏମିତି ଭଲ ଭାବରେ ଘାଣ୍ଟି ନେବା।
ସେମିଟାକୁ ଭଲ ଭାବରେ ମିକ୍ସ କରିନେବା। ସେମିଟା ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ମସଲାରେ ଦେଇଦେବା। ଏବେ ସେମି ଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ସେମିକୁ ସିଝିବା ପାଇଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଣିଦେବା। ଏବେ ଏଥିରେ ଦେଇଦେବା ବଟା ହୋଇଥିବା ଧନିଆ ପତ୍ର ପେଷ୍ଟ। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ଫୁଟିବା ପାଇଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଏଥିରେ ଦେଇଦେବା 1 ଚାମଚ ଅମୁଲ ପାଉଡ଼ର। ମୁଁ ହାଫ୍ କପ୍ ପାଣିରେ 1 ଚାମଚ ଅମୁଲ ପାଉଡ଼ରକୁ ମିକ୍ସ କରି ନେଇଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଠି ରେଡ଼ି ହୋଇଗଲା ସେମି ତରକାରୀ। ପୁଣି ଆସୁଛି ଏକ ନୂଆ ରେସିପି ସହିତ। ତେଣୁ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।